ସମ୍ବିତ ପାତ୍ର ଜଣେ ସାଂସଦ ଅଛନ୍ତି ଓଡ଼ିଶାରେ, ନିଜର ପଦମର୍ଯ୍ୟାଦା ରକ୍ଷା କରିପାରୁନାହାନ୍ତି। କେବେ ଜଗନ୍ନାଥକୁ ନେଇକି ରାଜନୀତି କରିବା, କେବେ ମୋଦି ଜଗନ୍ନାଥ ଉର୍ଦ୍ଧ୍ୱ ବୋଲି ଜଗନ୍ନାଥକୁ ଅପମାନ କରିବା। ଗୋଟେ ଦେଶର ସାମ୍ବିଧାନିକ ପଦ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀକୁ ଦେଶଦ୍ରୋହୀ କହିକି ଦେଶରେ ଅଶାନ୍ତି ସୃଷ୍ଟି କରିବା କାମ ସମ୍ବିତ ପାତ୍ର କରୁଛନ୍ତି। ତାଙ୍କର ଟେଷ୍ଟ କରିବାକୁ ଆସିଛୁ। ସେ ବାହାରେ ରହିଲେ ବିପଦ, ତାଙ୍କୁ ମେଣ୍ଟାଲ ହସ୍ପିଟାଲ ନେଇକି ରଖିବାର ଆବଶ୍ୟକତା ଅଛି, କାରଣ ତାଙ୍କର ମାନସିକ ଅବସ୍ଥା ଠିକ୍ ନାହିଁ। ସେ ମାନସିକ ବିକୃତ ଅବସ୍ଥାରେ ଅଛନ୍ତି, ତାଙ୍କ ଜୀବ ତାଙ୍କ ନିୟନ୍ତ୍ରଣ ନାହିଁ, ଯେଉଁଥିପାଇଁ ଦେଶର ଅଶାନ୍ତି ସୃଷ୍ଟି ହେଉଛି। ତାଙ୍କ ପଦମର୍ଯ୍ୟାଦା ହରାଉଛନ୍ତି ସମ୍ବିତ ପାତ୍ର। ତାଙ୍କୁ ମେଣ୍ଟାଲ ହସ୍ପିଟାଲରେ ରଖିକି ତାଙ୍କୁ ଟ୍ରିଟମେଣ୍ଟ କରିବା ଆବଶ୍ୟକତା ଅଛି। ଆମେ ୟା ପରେ ପାର୍ଲାମେଣ୍ଟର କମିଟିକୁ ଆମେ ଲେଟର କରିବୁ ଏବଂ ବାଚସ୍ପତିକୁ ଆମେ ଲେଟର କରିବୁ, ତାଙ୍କର ଟେଷ୍ଟ କରନ୍ତୁ, ନଚେତ ସେ ରହିପାରିବେ ନାହିଁ କି ଦେଶର ଅଶାନ୍ତି ସୃଷ୍ଟି କରିବେ। ଯେଉଁ ରାହୁଲ ଗାନ୍ଧୀ ପରିବାର ଦେଶ ପାଇଁ ବଳିଦାନ ଦେଲେ, ଦେଶର ଏକତା ପାଇଁ କନ୍ୟାକୁମାରୀ ପର୍ଯ୍ୟନ୍ତ, କଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରା କଲେ, କିନ୍ତୁ ବିରୋଧୀ ଦଳ ନେତାକୁ ଅପମାନ କରୁଛନ୍ତି। ଯେତେବେଳେ ଦେଶର ଏକତାର ଆବଶ୍ୟକତା ଅଛି, ଯୁଦ୍ଧକାଳୀନ ପରିସ୍ଥିତି ସୃଷ୍ଟି ହେଇଛି, ସେତେବେଳେ ପୁରା ବିରୋଧୀ ଦଳ ସରକାର ଛିଡ଼ା ହେଇଛି, କିନ୍ତୁ ଏ ଦେଶରେ ଭାଗ ଭାଗରେ ଚେଷ୍ଟା କରୁଛନ୍ତି, ଦେଶର ବିରୋଧ ଅପମାନ କରୁଛନ୍ତି। ୟାଙ୍କୁ ମେଣ୍ଟାଲ ହସ୍ପିଟାଲ, ଜେଲ ପୁରା ଆବଶ୍ୟକତା।